ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ରଙ୍କ ବିସ୍ଫୋରକ ବୟାନ। ଉପନିର୍ବାଚନର ପରାଜୟ ପାଇଁ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୁକିମ ଦାୟୀ। ଅଶୋକଙ୍କ ଟାର୍ଗେଟରେ ବର୍ତ୍ତମାନ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବି ନିଜ ଦଳର ବରିଷ୍ଠ ନେତାଙ୍କୁ ଟାର୍ଗେଟ କରି କହିଛନ୍ତି, ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୁକିମ ଅନ୍ୟ ଦଳ ସହ ମିଶି ଦଳ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ନିର୍ବାଚନ ପୂର୍ବରୁ ଚିରଞ୍ଜୀବୀ ଓ ମୁକିମଙ୍କ ଏଭଳି ବୈଠକରୁ ଜଣାପଡ଼ିଯାଇଛି ସେମାନେ ଅନ୍ୟ ସହ ଅଛନ୍ତି। ଝାରସୁଗୁଡ଼ାରେ କଂଗ୍ରେସ ପରାଜୟ ପରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର ଦଳର ବିଧାୟକମାନଙ୍କୁ ଦାୟୀ କରିଛନ୍ତି। 7 ତାରିଖ ନିର୍ବାଚନ ତାରିଖ ପୂର୍ବରୁ ଭୁବନେଶ୍ୱର ଜୟଦେବ ଭବନରେ ବୈଠକରେ ଚିରଞ୍ଜୀବ ମୁକିମ ଯେଭଳି ଦଳ ବିରୋଧୀ ବୟାନ ଦେଇଥିଲେ, ତାର ପ୍ରଭାବ ପଡ଼ିଲା ଝାରସୁଗୁଡ଼ା ଉପନିର୍ବାଚନରେ। ଚିରଞ୍ଜୀବୀ ଦଳର ସଂଗଠନ ଦାୟିତ୍ୱରେ ରହି ସେ କଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ମୁକିମଙ୍କୁ ଦଳ ଆପଣଙ୍କୁ ସଭାପତି କଲା ନାହିଁ ବୋଲି ଏଭଳି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଚିରଞ୍ଜୀବ ବିଶ୍ୱାଳ ଓ ମୁକିମଙ୍କ ବିରୋଧରେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଦାବି କରିଛନ୍ତି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବି କଡ଼ା ସମାଲୋଚନା କରିଛନ୍ତି ଏବଂ ଅଶୋକ କହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସରେ ଥିବାବେଳେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କଲେ, ତାକୁ ଅସ୍ତ୍ର କରି ସେ ବିଜେଡିରେ ମିଶିଲେ, ତାଙ୍କୁ କଂଗ୍ରେସ ପରିଚିତି ଦେଇଛି, ସେ କିନ୍ତୁ କଂଗ୍ରେସକୁ ଏବେ ସମାଲୋଚନା କରିଛନ୍ତି।
ଗତ 7 ତାରିଖ ଜୟଦେବ ଭବନରେ ଯେଭଳି ଭାବରେ ଚିରଞ୍ଜୀବୀ ବିଶ୍ୱାଳ, ସ୍ୱର୍ଗୀୟ ବସନ୍ତ ବିଶ୍ୱାଳଙ୍କର ପୁଅ, ସେ ଆଲୋଚନା ମାଧ୍ୟମରେ କହିଲେ ଯେ 1977 ମସିହାରେ ଯେଭଳି ଭାବରେ କଂଗ୍ରେସର ସ୍ଥିତି ଥିଲା, ତାଠାରୁ ବର୍ତ୍ତମାନ କଂଗ୍ରେସର ସ୍ଥିତି ଆହୁରି ଦୁର୍ବଳ ହେଇଯାଇଛି। ଯେତେବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲୁଛି, ଉପନିର୍ବାଚନର ଭୋଟ ହେବାର 72 ଘଣ୍ଟା ପୂର୍ବରୁ ଯେଭଳି ଭାବରେ ସେମାନେ ଆଲୋଚନା ମାଧ୍ୟମରେ କଂଗ୍ରେସ ଦଳକୁ ସମାଲୋଚନା କଲେ, ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଦଳ ସହିତ ସମ୍ପୃକ୍ତ ଅଛନ୍ତି। କାହାରି ଇଙ୍ଗିତରେ, କାହାରି ନିର୍ଦ୍ଦେଶରେ ସେମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହାର ପ୍ରଭାବ କି ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ ଏବଂ ସେଟା ହେଲା ବି। ମହମ୍ମଦ ମୋକିମ ଯେଭଳି ଭାବରେ ଆକ୍ଷେପ କଲେ, କହିଲେ ଯେ ଆଗାମୀ 2024 ନିର୍ବାଚନରେ କଂଗ୍ରେସ ଦଳକୁ 147ଟା ପ୍ରାର୍ଥୀ ବି ମିଳିବେନି। ମୋକିମ ବାବୁ, ଆପଣ ଜାଣିବା କଥା, ଏଇଟା ହେଉଛି କଂଗ୍ରେସ ଦଳ, ବିରାଟ ଦଳ, ହଜାର ହଜାର ଲୋକ ଅଛନ୍ତି। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ 5ଟା, 7ଟା, 10ଟା ପ୍ରାର୍ଥୀ ରହୁଛନ୍ତି, ଏଇଟା ଆପଣ ଦେଖିଥିବେ। ତେଣୁ ଏଭଳି ଭାବରେ କଂଗ୍ରେସ ଦଳକୁ ଆପଣ ଗୋଟେ ତାତ୍ସଲ୍ୟ କରନ୍ତୁନି, ଉପହାସ କରନ୍ତୁନି।
2019ରେ ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ କଂଗ୍ରେସ ଦଳରେ ଲୋକଙ୍କର ସାୟଦ ଆମର କୌଣସି ଭୁଲ ଭଟକା ରହିଯାଇଛି, ଯେଉଁଥିରେ କି ଲୋକମାନେ ଯେଉଁଭଳିଆ ଜନସମର୍ଥନ ଦେଇଥିଲେ 8 ତାରିଖରେ, 8 ତାରିଖ ପର୍ଯ୍ୟନ୍ତ ଯେଉଁଭଳିଆ ସମର୍ଥନ ଥିଲା, 8 ତାରିଖ ପରେ ସଡନଲି ଗୋଟେ ଅଲଗା ମୁଭ୍ ହେଲା ଆଉ ସେମାନଙ୍କ ସମର୍ଥନ କମିଗଲା। କ'ଣ ପାଇଁ ହେଲା ସେଟା ଆମେ ଆମ ଭିତରେ ଆଲୋଚନା କରି ତର୍ଜମା କରିବୁ। ଆମର ଭୁଲ ଭଟକା ରହିଛି ନିଶ୍ଚୟ, ଆମ ପାଖରେ ଭୁଲ।
ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଝାରସୁଗୁଡ଼ାରେ ଶୋଚନୀୟ ପରାଜୟ ଏବଂ ଯେଉଁ ଭୋଟ ବ୍ୟାଙ୍କ ଥିଲା ପୂର୍ବରୁ ସାଧାରଣ ନିର୍ବାଚନରେ ତା ବି ଖସିଯାଇଛି। ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଭିତରେ ହୁଏତ ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରହଣ କରିପାରୁନାହାନ୍ତି ଏ ବିଜୟର ବିଜେଡିକୁ, ଅନ୍ୟପଟେ ଯେଉଁ ଦଳ ବିରୋଧୀ ଯଦି କହିବା ମହମ୍ମଦ ମୁକିମଙ୍କ ନାଁ କୁହନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, ଏମାନଙ୍କୁ ଦାୟୀ କରୁଛନ୍ତି। ବର୍ତ୍ତମାନ ସେଠାକାର ଚିତ୍ର କଣ?
ନିଶ୍ଚିତ ଭାବରେ ସିଧାସଳଖ ଯେଉଁ କଂଗ୍ରେସର ପରାଜୟ ହେଇଛି ଝାରସୁଗୁଡ଼ାରେ ଏବଂ ଜିଲ୍ଲା କଂଗ୍ରେସ ସିଧାସଳଖ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳ ଏବଂ ତା ସହିତ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଦାୟୀ କରିଛନ୍ତି। ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ତରୁଣ ପାଣ୍ଡେ ଥିଲେ ଯିଏ ବିଧାୟକ ପ୍ରାର୍ଥୀ ହେଇଥିଲେ ଏବଂ ତା ସହିତ ଅଶୋକ ମିଶ୍ର ଯିଏ ଥିଲେ ଜିଲ୍ଲା ସଭାପତି, ଜିଲ୍ଲା କଂଗ୍ରେସ ସଭାପତି, ସିଧାସଳଖ ସିଏ ଦାୟୀ କରିଛନ୍ତି। ଏବଂ ଯେଉଁ 7 ତାରିଖ ବୈଠକ ହେଇଥିଲା, ସେଇ ବୈଠକରେ ଯେଭଳି ଭାବରେ ଯେଉଁ ବିବାଦୀୟ ବୟାନ ଦେଲେ ଏବଂ ଦଳ ବିରୋଧୀ ବୟାନ ଦେଲେ, ଚିରଞ୍ଜୀବୀ ବିଶ୍ୱାଳ କଥା କୁହନ୍ତୁ, ମହମ୍ମଦ ମୁକିମ କଥା କୁହନ୍ତୁ ଏବଂ କଂଗ୍ରେସର ଯିଏ ପୂର୍ବରୁ କଂଗ୍ରେସରେ ଥିଲେ ଏବେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆମେ ସିଧାସଳଖ ଆଲୋଚନା କରିବା। ଅଶୋକ ବାବୁ, ସିଧାସଳଖ ଆପଣ ଦାୟୀ କରିଛନ୍ତି ମହମ୍ମଦ ମୁକିମ, ଚିରଞ୍ଜୀବୀ ବିଶ୍ୱାଳ ଏବଂ ତା ସହିତ ସୌମ୍ୟ ପଟ୍ଟନାୟକକୁ, କେମିତି ଦେଖୁଛନ୍ତି? ସେମାନେ ଦଳ ବିରୋଧୀ କାମ କରିଥିଲେ?
ନିଶ୍ଚିତ ଭାବରେ ଏଟା ଯଦି ଆପଣ ଦେଖିବେ, ଗୋଟେ ଉପନିର୍ବାଚନ ଚାଲିଛି ଝାରସୁଗୁଡ଼ାରେ, ଠିକ୍ ସେଇ ଉପନିର୍ବାଚନ ସମୟରେ ସେମାନେ ଯେଭଳି ଭାବରେ ଆଲୋଚନା ମାଧ୍ୟମରେ ସମାଲୋଚନା କଲେ କଂଗ୍ରେସ ଦଳକୁ, ଆମର ମହମ୍ମଦ ମୋକିମ ଆଉ ଚିରଞ୍ଜୀବୀ ବିଶ୍ୱାଳ ଏବଂ ସୌମ୍ୟ ବାବୁ, ସେମାନେ ଯେଉଁଭଳି ଭାବରେ ଆକ୍ଷେପ କଲେ, ସେଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କାହିଁକି ତାଙ୍କୁ କଂଗ୍ରେସ ଦଳ ଆଗରୁ ରାଜନୀତିକ ସ୍ୱୀକୃତି ଦେଇଛି, ସାମାଜିକ ସ୍ୱୀକୃତି ଦେଇଛି ଏବଂ ବିଭିନ୍ନ ସମୟରେ ସେ କଂଗ୍ରେସ ଦଳର ବିଭିନ୍ନ ପଦପଦବୀରେ ଥିଲେ। ତାଙ୍କୁ ସଂଗଠନର ଦାୟିତ୍ୱ ଦିଆଯାଇଥିଲା। ସେ ସେତେବେଳେ କ'ଣ କରୁଥିଲେ? ସେ ସଂଗଠନକୁ ସଂଗଠିତ ଲୋକ, କଂଗ୍ରେସ ଲୋକଙ୍କୁ ସଂଗଠିତ କରିବାର କଥା। ଲୋକଙ୍କୁ ଯଦି ସଂଗଠିତ କରିଥାନ୍ତେ, କଂଗ୍ରେସ ଦଳକୁ ସଂଗଠିତ କରି ମଜବୁତ କରିଥାନ୍ତେ, ସେ ଅନ୍ତତଃ ପକ୍ଷେ ସେ ନିଜେ ତ ଜିତିକି ଆସିପାରିଥାନ୍ତେ।
ଯୋଉ କଥା କହୁଛନ୍ତି, ଏଇ ଯୋଉ ବୟାନକୁ ଆପଣ ସାମ୍ବାଦିକ ସମ୍ମିଳନୀରେ କହିଲେ ସେମାନେ ଅନ୍ୟ ଦଳ ସହିତ ମିଶିଛନ୍ତି, ଏଇଟା କୋଉ ଦିଗ ଆଡକୁ ଇଙ୍ଗିତ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୋତେ ତ ପୁରାପୁରି ସନ୍ଦେହ, ପ୍ରାୟ ଯଦି ଦେଖିବେ ଶତକଡ଼ା 100ରୁ 100 ଭାଗ ସନ୍ଦେହ ଲାଗୁଛି ଯେ ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଦଳ ସହିତ ତାଙ୍କର ଯୋଗସୂତ୍ର ଅଛି ଏବଂ କାହାରି ଇଙ୍ଗିତରେ ସେମାନେ ନିଶ୍ଚିତ ଭାବରେ ଏଭଳି ଏକ ଆଲୋଚନା କରିକି କଂଗ୍ରେସ ଦଳକୁ ସମାଲୋଚନା କରିଛନ୍ତି। କାହିଁକିନା ସେମାନେ ଯେଉଁ ସମୟରେ କଲେ, ସେ ସମୟକୁ ଆପଣ ଚିନ୍ତା କରନ୍ତୁ। ଝାରସୁଗୁଡ଼ାରେ 44 ଡିଗ୍ରୀ ଟେମ୍ପରେଚରରେ ଯେତେବେଳେ ସାରା ଓଡ଼ିଶାର ଯୁବକମାନେ ଆସିକିରି, ମହିଳାମାନେ ଆସିକିରି, କଂଗ୍ରେସ ଦଳର ସିନିୟର ଯେଉଁ ଲିଡରମାନେ ଅଛନ୍ତି, ସେମାନେ ଆସିକି 44 ଡିଗ୍ରୀ ଟେମ୍ପରେଚର ଏଠି ଗାଁ ଗାଁ ବୁଲି, ଘର ଘର ବୁଲି ପ୍ରଚାର କରୁଥିଲା ସମୟରେ, ସେତେବେଳେ ସେମାନେ ସେଇଠି ଗୋଟେ ଆଲୋଚନା ମାଧ୍ୟମରେ ଯେଉଁଭଳି ଭାବରେ ବିବୃତ୍ତି ଦେଲେ, ସେଟା ନିଶ୍ଚିତ ଭାବରେ ତାର ପ୍ରଭାବ ଝାରସୁଗୁଡ଼ାରେ ପଡ଼ିଛି। ସେଇଠୁ ସ୍ପଷ୍ଟ ହେଇଯାଉଛି ଯେ ସେମାନେ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସେମାନେ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଆକ୍ଷେପ କରିବା ଜାଗାରେ ତାଙ୍କୁ ନିନ୍ଦିତ କରିବା ଲାଗି ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଆମର କଂଗ୍ରେସ ଦଳରେ ଯେଉଁ ଗୋଟେ ରୋଗ ଅଛି, ପୁରୁଣା ରୋଗ, ମୁଁ ତ ଖୋଲାଖୋଲି ଭାବରେ କହିଦେଉଛି, ଗୋଟେ ପୁରୁଣା ରୋଗ ଅଛି, ଯିଏ ବି ସଭାପତି ହେବ ତାର ବିରୁଦ୍ଧରେ ଏମାନେ ଯିବେ। ସେଇଟାକୁ ଚରିତାର୍ଥ କରିବା ପାଇଁ ଏଭଳି ଏକ ସମୟରେ ସେମାନେ ଆକ୍ଷେପ କଲେ, ଯାହାର କି ପ୍ରଭାବ ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ।
ନିଜ ଦଳର ଦୋଷ ତ୍ରୁଟି କଥା ଦୁଷ୍ମନ୍ତ ସେ କହୁଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ସିଧାସଳଖ ଦାୟୀ ବି କରୁଛନ୍ତି।
ଏବଂ ଯଦି
ଦୁଷ୍ମନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ, ବର୍ତ୍ତମାନ ଟିକେ ଅଟକେଇବା ପାଇଁ ଚାହିଁବୁ। ତେବେ ଯେଉଁଭଳି ଭାବରେ ରେଜଲ୍ଟ ଆସିସାରିଛି ଝାରସୁଗୁଡ଼ାରେ ଏବଂ ରେଜଲ୍ଟ ଆସିବା ପରେ ଯେଉଁ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ରଙ୍କର ବିସ୍ଫୋରକ ବୟାନ ଦେଖିବାକୁ ମିଳିଛି ଦଳର କିଛି ତୁଙ୍ଗ ନେତା ବିଧାୟକଙ୍କ ବିରୋଧରେ। ଦୁର୍ବଳ ହୋଇଛି ମୋକା, ଏହା ଏବେ ଅବପାତରେ ପରିଣତ ହୋଇଛି ଏବଂ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇଯିବ। ବାତ୍ୟା ମୋକା ପ୍ରଭାବରେ ମିଆଁମାରରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଛାରଖାର କରିଦେଇଛି ମୋକା। ଅନେକ ସ୍ଥାନରେ ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବି ବୋହିଥିଲା, ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିଥିଲା ସମୟ ସମୟ 220 କିଲୋମିଟର ଛୁଇଁଥିଲା। ମିଆଁମାରରେ 6 ଜଣଙ୍କର ଜୀବନ ଯାଇଛି। ଗତ 2 ଦଶନ୍ଧିରେ ଆସିଥିବା ବାତ୍ୟା ମଧ୍ୟରେ ଏହା ସବୁଠୁ ଶକ୍ତିଶାଳୀ ଓ ଭୟଙ୍କର ବୋଲି ବାଂଲାଦେଶ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ପ୍ରବଳ ବର୍ଷା, ଝଡ଼ ଓ ପବନ ଯୋଗୁଁ ଦୁନିଆର ସବୁଠୁ ବଡ଼ ଶରଣାର୍ଥୀ କ୍ୟାମ୍ପ ଭିତରୁ ପ୍ରାୟ 500 ରୋହିଙ୍ଗ୍ୟା କ୍ୟାମ୍ପ ନଷ୍ଟ ହୋଇଯାଇଛି।